ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଥରେ ଏକ ବହୁତ ବଡ଼ ଅପଡେଟ୍, ଯାହାକି ପ୍ରିଭିୟସ୍ ଭିଡ଼ିଓରେ ଆମକୁ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ, ସେପ୍ଟେମ୍ବର 20ରେ କାଳିଆ ଯୋଜନାରେ ଟଙ୍କା 2000 ଆମ ଆକାଉଣ୍ଟକୁ ଆସିଲା ନାହିଁ, କ'ଣ କଲେ ଆସିବ ଆଉ କ'ଣ ପାଇଁ ଆସିଲା ନାହିଁ? ତା ସହିତ ବି ଦର୍ଶକ ବନ୍ଧୁ, ବହୁତ ସାରା କାଳିଆ ଯୋଜନାର ଚାଷୀମାନେ ଭୁଲ କରିଛନ୍ତି, ଯାହାଫଳରେ କି ସେମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ ଟଙ୍କା 2000 ଯାଇପାରିଲା ନାହିଁ। ଆସନ୍ତୁ, ଏଇ ଭିଡ଼ିଓ ଭିତରେ କନଫର୍ମେସନ୍ ଜାଣିବା, କେବେ ଆସିବ ଆପଣଙ୍କୁ କାଳିଆ ଟଙ୍କା, କ'ଣ ଭୁଲ କରିଥିଲେ ଆପଣଙ୍କୁ କାଳିଆ ଟଙ୍କା ଆସିବ ନାହିଁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାରେ 2000 ଟଙ୍କା ମିଳିଛି। ତା ସହିତ ବି ବହୁତ ସାରା ଚାଷୀମାନଙ୍କୁ କାଳିଆ ଯୋଜନା 2000 ଟଙ୍କା ମିଳେ ନାହିଁ। ତା ସହିତ ଆମ ରାଜ୍ୟ ସରକାର ଏଇଥର ଡିକ୍ଲେୟାର କରିଥିଲେ, ଭୂମିହୀନ ଚାଷୀମାନେ ବି କାଳିଆ ଯୋଜନାରେ ଟଙ୍କା ପାଇବେ, ଆଉ ଭୂମିହୀନ ଚାଷୀମାନେ ପାଇଛନ୍ତି। ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, ଯଦି ଆପଣଙ୍କ ଷ୍ଟାଟସ୍ ପେଣ୍ଡିଂ ନାହିଁ, ଆପଣଙ୍କ ନାମରେ ଲିଷ୍ଟ ଅଛି, ଆପଣଙ୍କ ନାମରେ ରାସନ କାର୍ଡ଼ ଅଛି, ଯେଉଁ ବ୍ୟକ୍ତିଙ୍କ ନାମରେ ରାସନ କାର୍ଡ଼ ଅଛି ସେଇ ବ୍ୟକ୍ତିଙ୍କୁ ହିଁ କାଳିଆ ଯୋଜନାରେ ଟଙ୍କା ମିଳିବ। ଯଦି ଆପଣଙ୍କର ସଠିକ୍ ଏଇସବୁ ଡକୁମେଣ୍ଟ ଅଛି, ଆପଣ ପାଇବେ। ହେଲେ ଯଦି ଆପଣମାନେ eKYC Kalia ଯୋଜନାରେ କରିନଥିବେ, ତାହେଲେ 100% ସିଓର, ଯାହାଫଳରେ କି ଆପଣଙ୍କୁ କାଳିଆ ଯୋଜନାରେ 2000 ଟଙ୍କା ମିଳିପାରିବ ନାହିଁ। ସର୍ବପ୍ରଥମେ ଯଦି ଆପଣମାନେ eKYC କରିନାହାନ୍ତି, ଯେକୌଣସି ଜନସେବା କେନ୍ଦ୍ର ଯାଇ ସର୍ବପ୍ରଥମେ ଆପଣଙ୍କ କାଳିଆ ଯୋଜନାର eKYC complete କରିଦିଅନ୍ତୁ। ତା ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟର ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ତାହା ବି ଚେକ୍ କରିନିଅନ୍ତୁ। ଏଇ ଦୁଇଟା ଜିନିଷ କରିଦେଲେ କାଳିଆ ଯୋଜନାର ଯେଉଁ 2000 ଟଙ୍କା ଇମିଡ଼ିଏଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତା ସହିତ ବି ଆପଣଙ୍କ ନାମରେ କିମ୍ବା ଆପଣଙ୍କ ଆଧାର କାର୍ଡ଼ରେ ଥିବା ଯେତିକି ବି ବ୍ୟାଙ୍କ ଆକାଉଣ୍ଟ ହେଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ବରୋଦା କିମ୍ବା ଆପଣଙ୍କର ICICI bank, ସବୁ ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ କରିପାରିବେ, କେଉଁ ବ୍ୟାଙ୍କ ଆକାଉଣ୍ଟ ହେଉ ନା କେଉଁ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ 2000 ଟଙ୍କା ଆସିଥିବ। ବର୍ତ୍ତମାନ eKYC complete କରିଦିଅନ୍ତୁ, ଆପଣଙ୍କ ବ୍ୟାଙ୍କ ସହିତ ଆଧାର କାର୍ଡ଼ ସଂଯୋଗ କରନ୍ତୁ, ତା ସହିତ ଆପଣଙ୍କ ରାସନ କାର୍ଡ଼ ସହିତ ବି କାଳିଆ ଯୋଜନା ସଂଯୋଗ କରନ୍ତୁ, ଯାହାଫଳରେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ।